ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜ୍ଞା ହଁ, ଆମେ ବି ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ଏବେ ଆମେ ମନ୍ଦିର ଯିବା ପାଇଁ ରେଡ଼ି ହେଇଯାଇଛୁ। ଆଜିର ଆମ ଲୁକ୍ ଦେଖିକି ଜାଣିପାରୁଥିବେ, ଆଜିର ଥିମ୍ ହେଉଛି ଶାଢ଼ୀ ଥିମ୍। ସମସ୍ତେ ଆଜି ଆମେ ଶାଢ଼ୀ ପିନ୍ଧିଛୁ। ଦେଖନ୍ତୁ ଆଜିର ଲୁକ୍। ମାମା ଦିଦି, ମାମା ଦିଦି, ସୋନାଲି ଦିଦି। ଇଏ ହେଉଛନ୍ତି ଆମ ବଡ଼ ଚମ୍ପା, ଯିଏକି ବର୍ତ୍ତମାନ ଭିଡ଼ିଓ ବନେଇବାରେ ବିଜି ଅଛନ୍ତି। ତାଙ୍କର ଲୁକ୍ ଟିକେ ଦେଖିଦିଅ ଆଜିର, ପୁରା ମରାଠନ ଲୁକ୍। ଏବେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ। ଦିଦି, ଟିକେ ମୋତେ ବି ଦେଖେଇ ଦିଅ। ସୋନାଲି ଦିଦି, ଟିକେ ଟିକେ। ଆଜି ଆମେ ସମସ୍ତେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଛୁ ମନ୍ଦିର ଯିବା ପାଇଁ। ଆମେ ପୁରା ପ୍ରି ପ୍ଲାନ୍ ହେଇକି ଆସିଥିଲୁ ରାୟଗଡ଼ାରୁ। ଠିକ୍ ଅଛି, ଏବେ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ କ'ଣ କ'ଣ ହେଉଛି। ଏବେ ତ ଅଲରେଡ଼ି ହେଇଗଲାଣି 11:30 ସମଥିଙ୍ଗ ହେଲାଣି। ମନ୍ଦିର ଗଲା ବେଳକୁ ବହୁତ ଲାଇନ୍ ବି ଲାଗିଯାଇଛି, ବହୁତ ଗହଳି ଅଛି। ଆଜି ସଣ୍ଡେ ବି ଅଛି ଏମିତିରେ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଏବେ ଆମେ ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇସାରିଛୁ। ଦେଖନ୍ତୁ, ସାଧବ ଘର ତିନିଟା ବୋହୂ ଭଳିଆ ଦେଖାଯାଉଛୁ I think. ଏବେ ବହୁତ ଆକ୍ଚୁଆଲି ବହୁତ ଖରା ହେଉଛି, ସେଥିପାଇଁ ଆମେ ଟିକେ ଅଢ଼େଇ ପକେଇକି ବହୁତ ହେଇଯାଇଛୁ। ଚାଲ ତମେ।
ଆସିଗଲେ ଆମର ଶିବାନୀ କ୍ରିଏସନ୍ ବ୍ଲଗର, ନୀଳ ନୟନା ଭଳିଆ ନୀଳର ଶାଢ଼ୀ ଗୋଟେ ପିନ୍ଧିକି ଆସିଛନ୍ତି। ଦେଖନ୍ତୁ, ଚାଲିଲୁ ରାଇଟ୍ now towards ମନ୍ଦିର।
ଭଲ ଦେଖାଯାଉଛି ନା?
ହଁ, ବହୁତ ଭଲ ଦେଖାଯାଉଛି।
ବହୁତ ହିଁ ଗହଳି ଅଛି ଆଜି, ଯେହେତୁ ସଣ୍ଡେ ହଲିଡେଜ୍ ପଡ଼ୁଛି, ତ ବହୁତ ଲୋକ ପୁରୀ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସହଜେ ତ ଅଧିମାସ ଚାଲିଛି, ପୁଣ୍ୟର ମାସ ବୋଲି ବି କୁହନ୍ତି ଅଧିମାସକୁ। ଓ ମାଇ ଗଡ୍, ଦେଖନ୍ତୁ ଶ୍ରୀମନ୍ଦିର ଆଗରେ କେତେ ଭିଡ଼। ଓ ଭାଇ, ଶିବାନୀ ସାହୁ, ରାୟଗଡ଼ା, ଶିବାନୀ ସାହୁ, ସୂଚନା କେନ୍ଦ୍ର ନିକଟକୁ ପଳେଇ ଆସ। ତମ ବନ୍ଧୁମାନେ ତମକୁ ଖୋଜୁଛନ୍ତି। ଆଜି ହଜିଲେ କିନ୍ତୁ ସମସ୍ତେ ଆସି କୋଉଠି ରହିବା କହିଲ? ମାନେ ମନ୍ଦିରର ଯୋଉପଟେ ବାହାରୁ, ହଁ, ଉତ୍ତର ଦକ୍ଷିଣ ଦିଟା ତ ଅଛି। ଆଉ ଏକ୍ଜିଟ୍ ମାନେ ପୁରା ବାଇଶ ବାହାରୁ ଏକ୍ଜିଟ୍ ନାଇଁ, ଜଗନ୍ନାଥଙ୍କର ପୂର୍ବ ବାହାରି ଅଛନ୍ତି। ଦିଟା ଏକ୍ଜିଟ୍। ଦେଖନ୍ତୁ ଶ୍ରୀମନ୍ଦିର ଆଗରେ କିପରି ଗହଳି, ପୁରା ଯାତ୍ରା ଚାଲିଛି। ଓ ମାଇ ଗଡ୍, ଏଇଠୁ ଏଇଟା ସିଂହଦ୍ୱାର ନା? ଏଇଠୁ ଲାଇନ୍ ହେଇକି ସେମିତି ଅପ୍ ଟୁ ସେ ଲାଷ୍ଟ ଯାଏଁ ଲାଇନ୍ ହିଁ ଅଛି। ଆମେ ଜାଣିନୁ ଆମେ କେତେବେଳେ ଦର୍ଶନ ପାଇବୁ।
ଦେଖାଉନି ଲାଇନ୍ କୋଉଠି ଏଣ୍ଡ ଅଛି।
ହଁ, ସମୁଦ୍ରର ଏଣ୍ଡିଂ ଯେମିତି ଦେଖାଯାଏନି, ସେ ଲାଇନ୍ ବି ସେମିତି ଏଣ୍ଡିଂ ଦେଖାଯାଉନି। ଆମେ ଜାଣିନୁ କେତେବେଳେ ଯାଇକି ଦର୍ଶନ ପାଇବୁ। ଓ ଭାଇ, କି ଗହଳି! How you feel?
So excited to see the Jagannath, but I can see the crowd. You can just imagine what I will experience on. ଚାଲ ଚାଲ, ଫଟୋ କାଟିଦେବା।
କେମିତି ଲାଗୁଛି ଏ ଲାଇନ୍ ଦେଖି?
ଏତେ ବଡ଼ ଲାଇନ୍ ଭିଡ଼ ଦେଖି ବହୁତ ଖୁସି ଲାଗୁଛି। ଭାବୁଛି ସେଠି ଗୋଟେ ବକ୍ତବ୍ୟ ଦଉନି, ସେଇଠି ଯାଇକି ଦେବି ବୋଲି। ମୁଁ ବି
ଓ, ମୁଁ ବି ଯିବି, ମୁଁ ବି ଯିବି। ଏତେ ବଡ଼ ଲାଇନ୍ ଲାଗିଛି, କେତେବେଳେ ଦର୍ଶନ ପାଇବୁ ଜାଣିନୁ। ବଟ୍ ଆମ ପିଲାମାନଙ୍କର ଫଟୋ ସେକ୍ସନ୍ ସରିନି, ଏବେ ଯାଇ ଚାଲିଛି ଫଟୋ ସୁଟ୍। ଇଏ ହେଉଛନ୍ତି ଆମ ଫଟୋଗ୍ରାଫର। ହଁ, ଦେଖାଯାଉ, ଫଟୋ ସରିଲା ବେଳକୁ I think 2ଟା କି 3ଟା ହେଇଯିବ। ହଁ।
ଦିଦି, ଟିକେ ସାଇଡ୍ ହଉନା।
ହଁ, ଠିକ୍ ଅଛି, ଠିକ୍ ଅଛି। ହେଲା। ଦିଦି, ଚପଲ ରଖ। ଫୋନ୍ ବି ଏଠିକା, ଫୋନ୍ ବି ଏଠିକା କି? ଆମେ ଏଠି ଫୋନ୍ ରଖିକି ଯିବାକୁ ପଡ଼ୁଛି। ଏଠି ଚପଲ ସେମିତି କହୁଛନ୍ତି ଫୋନ୍ ରଖିବୁ। ତ ମୁଁ ୟା ପର ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିବିନି। ଏବେ ତ ଯାଉଛୁ ଏମିତି ଗେଟଅପ୍ରେ ଆମେ ମନ୍ଦିର। ଏବେ ଅଲରେଡ଼ି ହେଲାଣି 1:30। ଦେଖାଯାଉ ଆମକୁ କେତେବେଳେ ଦର୍ଶନ ମିଳୁଛି। ଆମେ ଅବଢ଼ା ଖାଇକି ମନ୍ଦିର ଆସିଲା ବେଳକୁ 4ଟା 5ଟା ହେଇଯିବ। ତାପରେ ମୁଁ ଫୋନ୍କୁ ପାଇପାରିବି, ସେତେବେଳେ ହିଁ ଆପଣଙ୍କୁ ଦେଖେଇବି। ଫାଇନାଲି ଆମେ ଦର୍ଶନ କରିକି ପଳେଇ ଆସିଲୁ। ଦର୍ଶନ କରିକି ଖାଇକି ଏବେ ଟାଇମ୍ ହେଲାଣି 4:30, 4ଟା ଅଧେ ହେଇଗଲାଣି। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବାକୁ ଗଲେଣି। ବହୁତ ହିଁ ଭିଡ଼, ମାନେ ପାଖ।
10,000ଠୁ ବି ଅଧିକ ଲୋକ ନାଇଁ, ଲାଇନ୍ରେ କେତେ ଥିବେ?
ଲକ୍ଷ ଲକ୍ଷ ଲୋକ। ଲକ୍ଷ ଲକ୍ଷ ଲୋକ।
ହଁ, ସତରେ ପାଖାପାଖି 10-20 ହଜାର ଲୋକ ଖାଲି ଲାଇନ୍ରେ ଥିବେ। ବହୁତ ହିଁ ଗହଳି ଅଛି। ପୁରୀରେ ଆମର ସାଇଡ଼୍ ତ, ମାନେ ଆମର ଏଇଟା ତ ଚୈତି ରଥଯାତ୍ରା ଏମିତି ଆସେ, ବଟ୍ ପୁରୀରେ ତ ସବୁଦିନ ହିଁ ଯାତ୍ରା। ଲକ୍ଷ ଲକ୍ଷ ଲୋକ ଦେଖ କେମିତି ଜନସମାରୋହ ପୁରା ସମୁଦ୍ର, ଜନସମୁଦ୍ର, ବହୁତ ହିଁ ଗହଳି। ଆଉ ଆମେ ପୁରା ହଁ।
ଟାଇମ୍ ଯେତେ ହେଇ ଯାଉଛି କିନ୍ତୁ ଲୋକ ଟାଇମ୍
ଏତେ ଟାୟାର୍ଡ ଫିଲ୍ ହେଉଛି, ଏତେ ଟାୟାର୍ଡ ଫିଲ୍ ହେଉଛି, ମାନେ ଗୋଡ଼ ଖାଲି ପେନ୍ ହେଉଛି ସେ ମନ୍ଦିର ଭିତରେ ଚାଲି ଚାଲି। ଆଉ ଏ ଲାଇନ୍ ଭାଇ, ଫିର୍ ବି ଆମେ ଟିକେ ଆଜି ଟିକେ ଭୁଲ କରିଦେଇଛୁ, ଧର୍ମ କାମ ଟିକେ କରିଦେଇଛୁ, ପଣ୍ଡାମାନଙ୍କୁ ଟିକେ ଆଉ କ'ଣ କରିବୁ? ସେ 20,000 ଲୋକଙ୍କୁ ଗୋଟେ ଲାଇନ୍ ଲଗେଇବା ପାଇଁ ପେସେନ୍ସ ନାହିଁ ଆମର। ଜଗନ୍ନାଥ କ୍ଷମା କରିବେ, ଆଉ କ'ଣ କରିବା? ହଉ, ମୁଁ ରହିଲି ସାଙ୍ଗମାନେ। ନେକ୍ସଟ ଭିଡ଼ିଓ। ହଁ, ରୁମ୍କୁ ଯାଇ ଟିକେ ରେଷ୍ଟ ନେବୁ। ହଁ, ସନ୍ଧ୍ୟାରେ ଆମେ ସମୁଦ୍ରକୁ ଯିବୁ ଆଳତି ଦେଖିବା ପାଇଁ। ମୁଁ ଯଦି ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ଇଭିନିଂରେ ସମୁଦ୍ରରେ ଆଳତି। Bye bye. ଆମେମାନେ ରୁମ୍କୁ ଆସିଲୁ, ବଟ୍ ଚାବି ଭୁଲିକି ପଳେଇ ଆସିଛୁ। ମାମା ଦିଦିଙ୍କ ପାଖରେ ଚାବି ଅଛି, ଦିଦି ଅଛନ୍ତି ମନ୍ଦିରରେ। ବସି ବସି ବୋର୍ ଲାଗିଲା, ସେଥିପାଇଁ ଆମେ ଟିକେ ବୁଲିବା ପାଇଁ ଆସିଛୁ ଶ୍ୱେତଗଙ୍ଗା। ଆମେ ରୁମ୍ଟା ନେଇଛୁ ଶ୍ୱେତଗଙ୍ଗା ପାଖରେ। ତ ଟିକେ ଦେଖନ୍ତୁ, ମୁଁ ଆପଣଙ୍କୁ ଶ୍ୱେତଗଙ୍ଗାର ଭ୍ୟୁ ଦେଖାଉଛି। ଏସବୁ ହେଉଛି ରୁମ୍ ଉପରେ ଗୁଡ଼ାକ ଦେଖିପାରୁଥିବେ ଆପଣ। ଏଇଟା ହେଉଛି ଏଣ୍ଟ୍ରି। ଦେଖନ୍ତୁ, ଏଇଟା ହେଉଛି ଶ୍ୱେତଗଙ୍ଗା।
ସେଇପଟେ ଦେଖୁଛୁ ନା ଯୋଉ ଅଛି, ସେଇପଟେ ବି ଏଣ୍ଟ୍ରି ହବ।
ଆଚ୍ଛା, ସେଇପଟେ।
ଜୋତା ଚପଲ ଉପରେ ରଖନ୍ତୁ, ସାଇଡରେ ଯୋଉ ସିଢି ଦେଖାଯାଉଛି, ସେଇପଟେ ବି ଏଣ୍ଟ୍ରି କରିହବ ସେପଟେ।
ଆଚ୍ଛା, ସେପଟେ ଗୋଟେ ଛୋଟିଆ ସିଢ଼ି ଅଛି।
ସେପଟେ ଏଣ୍ଟ୍ରି ହବ, ଏହେଡେ ଏପଟେ ଆଉ ଗୋଟେ ଏଣ୍ଟ୍ରି ହବ।
ଆଉ ଏପଟେ ଆଉ ଗୋଟେ ଏଣ୍ଟ୍ରି ଅଛି। ଆଚ୍ଛା।
ତାପରେ ଆଉ ଗୋଟେ ଏଣ୍ଟ୍ରି ଏପଟରୁ।
ଏଇଟା ଗୋଟେ ଏଣ୍ଟ୍ରି, ତିନିଟା ଏଣ୍ଟ୍ରି ଅଛି। ଆଚ୍ଛା, ଏ ପାଖରେ ସବୁ କ'ଣ କରନ୍ତି?
ଏଇଠି ସବୁ ଦଶା କାର୍ଯ୍ୟ ହୁଏ। ଏ ଯୋଉ ଫାଷ୍ଟରେ ଅଛନ୍ତି। ତାପରେ ସେଠି ସବୁ ୱେଟ୍ ବାଲା କରିକି ସେ ଲାଷ୍ଟରେ ଯୋଉ ଚାରିଟା ରୁମ୍ ଭଳିଆ ଛୋଟ ଛୋଟ ଯୋଉ ଗଛ ଲାଗିଛି, ସେଇଠି ସବୁ କାର୍ଯ୍ୟ ହୁଏ ଆଉ।
ହଁ ହଁ
ଦଶା କାର୍ଯ୍ୟ ଯୋଉ ଯେତିକି ଦିନ ରୁହନ୍ତି, ଯୋଉ କାର୍ଯ୍ୟ ହୁଏ।
ଦଶାହ କାର୍ଯ୍ୟ ସବୁ ଏଇଠି ଶ୍ୱେତଗଙ୍ଗାରେ କରନ୍ତି ଆଉ।
ସେ ଘରଟା କେମିତି ହେଇଛି ଦେଖି, ପୁରା କାନ୍ଥକୁ ଲାଗି ସେ ଯୋଉ ଅରେଞ୍ଜ ଟାଇପର ଘରଟା ହେଇଛି।
ହୁଁ, କ୍ରିଏଟିଭିଟି ସବୁ ଅଛି ବହୁତ ବହୁତ।